ଯୁକ୍ତ 2 ଖାତା ଦେଖା ବିଳମ୍ବ ହୋଇପାରେ। ଯୁକ୍ତ 2 ଇ ମୂଲ୍ୟାୟନକୁ ନେଇ ଅଡୁଆ ଦେଖାଦେଇଥିବା ବେଳେ 5 ଲକ୍ଷ ଖାତାରୁ ଶେଷ ହୋଇଛି ମାତ୍ର 1 ଲକ୍ଷ ଖାତା ଦେଖା। ବାକି ଅଛି ଆହୁରି 4 ଲକ୍ଷ ଖାତା। ଆସନ୍ତା 18 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ସାରିବାକୁ ଥିଲେ ବି ଏବେ ସୁଦ୍ଧା ସରିଛି ମାତ୍ର 25% ଖାତା ଦେଖା। ସେପଟେ ନିର୍ବାଚନ ଯୋଗୁଁ 4 ଦିନ ମୂଲ୍ୟାୟନ ବନ୍ଦ ରହିଥିବାରୁ ଅଫଲାଇନ୍ ଖାତା ଦେଖା 28 ବଦଳରେ 20ରେ ସରିବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ସେହିପରି ପ୍ରଥମ 3 ଦିନ ପର୍ଯ୍ୟନ୍ତ ବୈଷୟିକ ସମସ୍ୟାକୁ ନେଇ ଖାତା ଦେଖା ଆରମ୍ଭ ହୋଇନଥିବା କହିଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଇ ମୂଲ୍ୟାୟନ ପରେ ରିଚେକିଂ ପାଇଁ ନିୟୋଜିତ ହୋଇଥିବା ଅଧ୍ୟାପକଙ୍କୁ ମଧ୍ୟ ଖାତା ଦେଖିବାକୁ ସୁବିଧା ମିଳିନାହିଁ, ଯାହାକୁ ନେଇ ଖାତାର ମୂଲ୍ୟାୟନ ହୋଇପାରୁନି। ତେଣୁ ଏଥର ବିଳମ୍ବରେ ପ୍ରକାଶ ପାଇପାରେ ବୋଲି ବିଜ୍ଞାନ ପରୀକ୍ଷା ଫଳ। ସେପଟେ ଅଫଲାଇନରେ ଖାତା ଦେଖା ଠିକ୍ଠାକ୍ ଚାଲିଛି।
ଅନଲାଇନ୍ ତ ମହର୍ଷି କଲେଜର ଜୋନ୍ ଚାଲିଛି, +2 ଜୋନ୍ ଭଲରେ ଚାଲିଛି। ଜୋନ୍ ପ୍ରାୟ ସମସ୍ତେ ତ ଯୋଗ ଦେଇଛନ୍ତି ଏବଂ 20 ତାରିଖ ଭିତରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ଆମର ମ୍ୟାନୁଆଲ୍ ଜୋନ୍ ଭ୍ୟାଲୁଏସନ୍କୁ ସାରିବୁ ନିଶ୍ଚିତ ଭାବରେ। ତା ଛଡ଼ା ଆମର ଇ ଜୋନ୍ରେ, ଇ ଜୋନ୍ ପାହାଳ ଆପେକ୍ସରେ ଯେଉଁଟା ହେଇଛି, ସେଠି ଟିକେ ସମସ୍ୟା ଥିଲା, ଏବେ ପୁରା ଠିକ୍ ହେଇଯାଇଛି, ଖାତା ଦେଖା ଠିକ୍ସେ ଚାଲିଛି।
ଇଭାଲୁଏସନ୍ ଟିକେ ପଛେଇ ଯାଇଛି, ଟିକେ ସ୍ଲୋ ହେଇଯାଇଛି because of some technical difficulties. ବିଭିନ୍ନ ଜାଗାରେ ସିଷ୍ଟମର ପ୍ରୋବ୍ଲେମ୍ ସକାଶେ, ନେଟ୍ର ପ୍ରୋବ୍ଲେମ୍ ସକାଶେ ଏବଂ ଇଲେକ୍ସନ୍ ଡ୍ୟୁଟିର ଛୁଟି ସେକୁ ଆଖି ଆଗରେ ରଖି ମଧ୍ୟ ବି ଆମର ଟିକେ ପଛେଇ ଯାଇଛି। ଆମର ପ୍ରାୟ 25% ଖାତା ଇଭାଲୁଏସନ୍ ଦେଖା ସରିଲାଣି। ଆମେ ଭାବୁଛୁ ଯେ ଆଉ 7-8 ଦିନ ଭିତରେ, 7 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ପ୍ରାୟ ଇଭାଲୁଏସନ୍ ମଧ୍ୟ ଫାଷ୍ଟ ଫେଜ୍ର ସରିବ।